ଘରୋଇ ବସ୍ ଦୁର୍ଘଟଣା, 3 ଜଣ ମୃତ୍ୟୁ ଓ ୬ ଜଣ ଗୁରୁତର। ବିଷମକଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଫର୍ଚ୍ୟୁନ୍ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଓ ୬ ଜଣ ଗୁରୁତର। ଗୁରୁତରମାନଙ୍କୁ ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମକଟକ ହାଜରଡାଙ୍ଗୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ସର୍ବମୋଟ 30 ଜଣ ରହିଥିବା ସୂଚନା। ଗାଡ଼ିରେ 2 ଜଣ ଡ୍ରାଇଭର ରହିଥିବା ବେଳେ ଦ୍ୱିତୀୟ ଡ୍ରାଇଭରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କଳାପଥର। ଅନ୍ୟ ଜଣେ ମୃତ ବ୍ୟକ୍ତି ଜଣକ ବସ୍ ଯାତ୍ରୀ ଜଣକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତର ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ଏହାସହ ଘଟଣାସ୍ଥଳରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ପିଡି ଅମୃତ ରୁଜୁରାଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରିଥିଲେ। ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।